Hello friends, Jay Jagannath. Welcome to our vlog. ତେବେ ଆଜି ଆମେ ଯିବା ନୟାଗଡ଼ ଜିଲ୍ଲାର କେତୋଟି ଦର୍ଶନୀୟ ସ୍ଥାନ। ତ ସର୍ବପ୍ରଥମେ ଆମେ ଯିବା କଣ୍ଟିଲୋ ନୀଳମାଧବ ଏବଂ ସେଠାରେ ଦର୍ଶନ ସାରି ଆମେ ବାହାରି ଯିବା ନୟାଗଡ଼ ବୈଷ୍ଣଦେବୀ ପୀଠ ଓ ରଘୁନାଥ ଜୀଉଙ୍କ ମନ୍ଦିର। ତେବେ କଣ୍ଟିଲୋ ନୀଳମାଧବ ଭୁବନେଶ୍ୱର ଠାରୁ ପାଖାପାଖି 80 କିଲୋମିଟର। ବାଘମାରି ଛକଠାରୁ ଡାହାଣ ପଟରେ ଗଲେ ଆପଣ କଣ୍ଟିଲୋ ନୀଳମାଧବ ଯାଇପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବରେ। ତେବେ କଣ୍ଟିଲୋ ନୀଳମାଧବ ଦର୍ଶନ ସାରିବା ପରେ ଆମେ ବାହାରି ଯାଇଥିଲୁ ବୈଷ୍ଣୋଦେବୀ ପୀଠ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this.
Always show up. I don't ever slow up, no I don't take shit. I got no
Odagaon ସରମଙ୍ଗୁଳ 31, ନୟାଗଡ଼ 18। ନୟାଗଡ଼।
ବୈଷ୍ଣଦେବୀ ପୀଠ ନୟାଗଡ଼ ସହରଠାରୁ ପାଖାପାଖି 15 କିଲୋମିଟର ଦୂରରେ ରହିଛି।
ଟେକ୍ନୋଲୋଜି ଡାହାଣ ପଟକୁ।
ଷୋଳପଟା ବୈଷ୍ଣୋଦେବୀ। ଓ, ଏଇପଟେ ଆସିଥିଲା ନା, ଏପଟେ ଯିବା।
ଠିକ୍ ଅଛି।
ଏଇପଟେ ତ ଯିବା ଆଉ।
Continue on Nayagarh Odagaon Road for 7 kilometers.